ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ଯେ, କିନ୍ତୁ ମୋ ମନ ଭାରି ଦୁଃଖ, କାହିଁକିନା ମୋର ଡ୍ରେସ୍ ପଟା ହେଇନି। ଆଉ ମୁଁ ଆମ ଘରେ ବଡ଼ ଝିଅ ନୁହଁ, ଆଉ ମୋ ଭାଇ ବଡ଼ ଅଛି, ସେଥିଲାଗି ତାର ହେଇଛି ଡ୍ରେସ୍। ଆଉ ମୁଁ ଯେହେତୁ ମଝିଆ, ମୋର କିଛି ହେଇନି। ଆଉ ସେଥିଲାଗି ଟିକେ ମନ ସକାଳୁ ସକାଳୁ ଦୁଃଖ। ଆଉ ନୂଆ ଡ୍ରେସ୍ ତ ମୁଁ ପିନ୍ଧିନି, ମୋ ଭାଇ ହେରିଆ ପିନ୍ଧିବେ, ମୁଁ ଯାଇକି ଦେଖିବି। କିନ୍ତୁ ମୋ ପାଇଁ ହେଇଛି ପିଠା, ଆଉ ଯେଉଁଟା ହେଉଛି ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀର ମାନେ ଯେଉଁ ପିଠା ହେଉଛି ଏଣ୍ଡୁରି ପିଠା ହୁଏ। ଆଉ ଆଜି ହେଉଛି ଯେହେତୁ ଅଷ୍ଟମୀ, ସମସ୍ତେ ବଡ଼ମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ଘରେ ଗାଁରେ ବୁଲିବେ, ମନ୍ଦିର ଯିବେ। ପୁରା ତାଙ୍କର ଆଜି ଗୋଟେ ଦିନ ତାଙ୍କ ପାଇଁ ଖାସ୍ କରି ଆଜି ହେଇଥାଏ। ଆଉ ଆମେ ଯେଉଁ ସାନ ମଝିଆ ଆସୁ, ସେମାନେ ସବୁ ତାଙ୍କୁ ଦେଖିକି ଖାଲି ଜଳିବୁ, ଜଳିକି ମନ ଦୁଃଖ କରି ଘରେ ବସିବୁ। ଆଉ ତାଙ୍କ ପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି, ସେମାନେ ସେଠି ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ଆଉ ଅଷ୍ଟମୀରେ ବି ନୂଆ ଡ୍ରେସ୍ ପିନ୍ଧିବେ। ଆମ ପାଇଁ ଗୋଟେ ସେମିତି କିଛି ସେଲିବ୍ରେସନ୍ ପର୍ବ ରଖିନଥାନ୍ତେ, ଆମେ ବି ସେମିତି ସେଲିବ୍ରେସନ୍ କରିଥାନ୍ତୁ, ଆମେ ବି ନୂଆ ଡ୍ରେସ୍ ପିନ୍ଧିକି ବୁଲାବୁଲି କରିଥାନ୍ତୁ। କିନ୍ତୁ ଆମ ବେଳକୁ କିଛି ନାହିଁ। ଆଉ ଯେଉଁମାନେ ମୋ ଭଳିଆ ମାନେ ମନ ଦୁଃଖ ଥିବ, ମୋ ଭଳିଆ ପଢ଼ା ଫଢ଼ା ହେଇନ, ମାମୁଁ ଘରୁ ଆସିନି, କିଛି ନାହିଁ, ମୋତେ ଟିକେ କମେଣ୍ଟ କରି ଜଣେଇବେ କେତେ ମନ ଦୁଃଖ ଅଛି। ମୋର ତ ମନ ବହୁତ ଦୁଃଖ। ମୋ ଗ୍ୟାଙ୍ଗରେ ଆସି ମିଶିଗଲା, ଆର ବି ଡ୍ରେସ୍ ହେଇନି। ଆମ ବେଳକୁ କିଛି ନାହିଁ ନା ନଖମ। ତାଙ୍କର ମାମୁଁ ଘରୁ ଡ୍ରେସ୍ ଆସିବ, ଘରୁ ଗୋଟେ ନୂଆ ଡ୍ରେସ୍ ହେବ, କାହିଁକିନା ସେ ବଡ଼ ନା। ଆମର କିଛି ନାହିଁ। ନଖମ ବି ମୋ ସହିତ, ସିଏ ବି ତାଙ୍କ ଘରେ ମଝିଆ, ତାର ବି ଡ୍ରେସ୍ ହେଇନି ନା। ଆଉ ଛାଡ଼, ଆମ ପାଇଁ ତ ପିଠା ଅଛି, ପିଠା ଯିବା ଆରାମସେ ପୁରା ଖାଇବା। ଆଉ ଦେଖିବା ଚାଲନ୍ତୁ ଆଜିର ମାନେ କ'ଣ ହେଉଛି କ'ଣ ନାହିଁ ଘରେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ପ୍ଲିଜ୍ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଘରେ ମୋ ମମି ତାର ପିଠା ସକାଳୁ ପୁରା କଲାଣି, ଆଉ ମୁଁ ଏବେ ଗାଧେଇ ପାଧେଇ ଆସିଲି। ଆଉ ଯିବା ଦେଖିବା କ'ଣ ହେଉଛି ନାହିଁ। ଆଉ ଆମ ଘରେ ଏବେ ଚାଲିଛି ପିଠାପଣା, ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ଆମର ଏଣ୍ଡୁରି ପିଠାର ପିଠଉ। ଆଉ ଏ ପିଠଉଟା କେମିତି ପ୍ରସ୍ତୁତ ହେଇଥିଲା ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ବିରି। ଏଇଟା ଯେହେତୁ ଆମ ଦେଶୀ ବିରି, ଘରୋଇ ବିରି ଯେହେତୁ, ସେଥିପାଇଁ ଟିକେ ଚୋପା ଅଛି, ବ୍ଲାକ୍ ବ୍ଲାକ୍ କଲର୍। ଆଉ ଅରୁଆ ଚାଉଳ, ତାକୁ ଆମେ ପାଣିରେ ଭିଜେଇକି ତାର ପେଷ୍ଟ କରିଦେଲୁ। ପେଷ୍ଟ କରିସାରିଲା ପରେ, ତାକୁ ମିକ୍ସ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା। ଆଉ ଗୋଳେଇଲା ପରେ ସେ ହେଇଯିବ ପିଠଉ। ପିଠଉ ହେଲା ପରେ ଏଠି ଦେଖନ୍ତୁ, ଏଇଟା ହେଉଛି ଓଉ ପତ୍ର, ହଳଦୀ ପତ୍ର, କଦଳୀ ପତ୍ର, ଏଇସବୁ ପତ୍ରରେ ପିଠା ହେବ। ଆଉ ଆମେ ହଳଦୀ ପତ୍ର, ଓଉ ପତ୍ର ପାଇଁ କେମିତି କ'ଣ ଆଣିଥିଲୁ ଦେଖି ନିଅନ୍ତୁ ଭିଡ଼ିଓଟି। ପତ୍ର ପୁରା ମରିଗଲାଣି, ମଲା ପତ୍ର। ଭଲ ଭଲ ବାଛିକି ଆଣେ। ଭଲ ପତ୍ର ସିଏ ଏଇଠି ହେଇଥିଲା, ନେଇଗଲେଣି ସବୁ, ଆଉ ଅଳ୍ପ ଅଛି। ଏଇ ଆମର ହଳଦୀ ପତ୍ର ହବ, ଓଉ ପତ୍ର, ତୁଳି ଓଉ ପତ୍ର। ସେଠି ଆମର ହଳଦୀ ପତ୍ର ଅନୁସନ୍ଧାନରେ ହେଲା, ଏବେ ଆମର ଆସିବ ଓଉ ପତ୍ର ଅନୁସନ୍ଧାନ। ତାପରେ କ'ଣ କଦଳୀ ପତ୍ର ବା ନା? ଓଉ ପତ୍ର, କଦଳୀ ପତ୍ର, ହଳଦୀ ପତ୍ର, ପତ୍ର। ଏଇଟା ନେ, ଏଇଟା ଭଲଟା। ଏଇଟା ହେଉଛି ଆମ ମୀନା ଦେଇଙ୍କ ବାଡ଼ି। ତାଙ୍କର ଏଠି ପଡ଼ିଛି କୁଶିଳା ଶାଗ। ଏଇଠି ଦେଖନ୍ତୁ, ବଢ଼ିଆ ଜିନିଷଟା ହେଇଛି, ପାଣି କଖାରୁ। ପାଣି କଖାରୁ ଡଙ୍କ, ଏହାକୁ ନେଇ କଟ କଟ କରି କରି ସନ୍ତୁଳି ଖାଇବ। ଏଠି ଗୋଟେ ହୋଇ, ସେଠି ଗୋଟେ ହେଇଛି, ରେଡ଼ି। ଆଉ ସେସବୁ ପତ୍ର ଆମେ ଆଣିକି ରଖିଦେଇଥିଲୁ ତା ପୂର୍ବ ଦିନ, ଆଉ ମୁଁ ସେ ଭିଡ଼ିଓଟା ଆଡ଼୍ କରିଛି ଭିଡ଼ିଓଟି ଏଥିରେ। ଆଉ ଏବେ ସେଇ ପତ୍ରକୁ ଭଲ ଭାବରେ ତାକୁ କାଟିଦେବା, କାଟିକି ତା'ର ସାଇଜ୍ କରିବା। ମାନେ ଯେହେତୁ ଏଡ଼େ ବଡ଼ ପତ୍ର ତ ମାନେ ସାଇଜ୍ ହେବନି, ସେଥିପାଇଁ ତା'ର ସାଇଜ୍ କରିକି ଏଇଭଳିଆ ଟାଇପ୍ର ସାଇଜ୍ କରିବା। ତାପରେ ପିଠା ପ୍ରସ୍ତୁତ କରିବା। ସେ ଯେଉଁ ଆଣୁକୁ ନେବା, ନେଇକି ସେ ପତ୍ରରେ ଥୋଇବା। ଥୋଇକି ତାକୁ ଏମିତି ସେ ପତ୍ରର ସେପ୍ ଯେମିତି ହେଇଛି ସେମିତି ଭାବରେ ତାକୁ ସେପ୍ କରିବା। ଆଉ ଏଇଟା ହେଉଛି ଏପଟରେ ଅଛି ନଡ଼ିଆ କୁର, ନଡ଼ିଆ ଆଉ ଛେନା, ଯାହା ବି ପୁର ଯେଉଁ ତିଆରି ହୁଏ ନର୍ମାଲି, ସେମିତି ଗୁଡ଼।
ସବୁଠାରୁ ପିଠା ଭିତରୁ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ସ୍ୱାଦ ଆଉ କେଉଁ ନଥାଏ। ତାପରେ ସ୍ୱାଦ ଫେରେ ହଳଦୀ ପତ୍ର ବାସନା। ଇଏ ହେଉଛି ଓଉ ପତ୍ର ପିଠା ହେବ। ଖୋଲା କରି ମଝିରେ କିନି ତା ଇଏ କରିଦେବେ।
ପିଠା ହେଇସାରିଲା ପରେ ତାପରେ ତାକୁ ଏମିତି ବାମ୍ଫ ଦେଇଦେଲେ ପ୍ରସ୍ତୁତ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ ଆମର ଷଠିଦଶୀ ଠାକୁର ଅଛନ୍ତି। ଆମର ଯେହେତୁ ତିନି ଜଣ ଆମେ ଭାଇ ଭଉଣୀ, ସେଥିପାଇଁ ଆମେ ତିନି ଜଣଙ୍କ ଏଥିରେ ଷଠିଦଶୀ ଠାକୁର ଅଛନ୍ତି। ଆମ ଜନ୍ମଦିନ ଆଉ ଅଷ୍ଟମୀ ହେଲେ ଏଇ ଠାକୁର ପୂଜା ହୁଅନ୍ତି। ଯେଉଁ ଷଠିଦଶୀ ଠାକୁରଙ୍କ ପୂଜା କରିଦେଇଛି। ଇଏ ଭାଇ ଡ୍ରେସ୍ ଦେ, ଇଏ ଭାଇ ଡ୍ରେସ୍।
ହଁ।
ଠାକୁରଙ୍କର ଭୋଗ ପାଇଁ ନୂଆ ଡ୍ରେସ୍ ମୋ ଭାଇର। ଆଉ ଆମର ଷଠି ଦଶମୀ ପାଖରେ ପୂଜା ସରିଗଲା। ଆମ ଭାଇର ନୂଆ ଡ୍ରେସ୍ ପୂଜା ହେଲା, ଯେଉଁଟା ସେ ପିନ୍ଧିବ ସେଇ ଡ୍ରେସ୍।
ନା ମମି? ମୋର କ'ଣ ଡ୍ରେସ୍ ପଡ଼ା ନାହିଁ?
ସିଏ ତ ବଡ଼, ସାନ ହେଇଛି, ତୋର ହବ ନା, କାହିଁକି ନା ତୁ ମଝି ମଝିଆ।
କି ମୋ ଡ୍ରେସ୍ ମୋର କରୁନାହାନ୍ତି, ସମସ୍ତଙ୍କ ଡ୍ରେସ୍ ପଡ଼ା କରୁଛନ୍ତି। ମୁଁ ଏଇଟା କିନ୍ତୁ ଅନ୍ୟାୟ। ଆଣି ପିଠା।
ଇଟିଲି ପିଠା।
ନା, ଏଣ୍ଡୁରି ପିଠା।
ପିଠା ବର୍ଷ ଥରେ ହୁଏ, ଏଇଟା ପଢୁଆଙ୍କ ପାଇଁ ହୁଏ, ତମମାନଙ୍କ ପାଇଁ ନୁହେଁ। ଯିଏ ଯିଏ ପଢୁଆ ସେ ଖାଇବେ।
ତାମାନେ ଆମେ ଖାଇବୁ ନା, ନା କ'ଣ ମାଉସୀ?
ଯିଏ ସବୁ ପଢୁଆ। ଯିଏ ବଡ ବଡ ସବୁ।
ଆଁ, ଯୋଉମାନେ ପଢୁଆ ସେ ଖାଇବେ।
ନା, ଯିଏ ପଢୁଆ ହେଇଛନ୍ତି ସେ ସବୁ ଖାଇବେ, ତମେ ଖାଇବ ନା।
ଆମ
ନା, ତମ ପାଇଁ ଆଉ ଚିତଉ ଚିତଉ।
ଆଉ ନ ଖାଆନ୍ତୁ, ମୁଁ ମୋର ଖାଇଦେବି, କିଏ ପଢୁଆ ହୁଅନ୍ତୁ ନ ହୁଅନ୍ତୁ।
ତୁ ଖାଇବୁ ଇଟିଲି ପିଠା?
ହୁଁ।
ତୁ ଇଟିଲି ପିଠା ଖାଇବୁ, ଏଣ୍ଡୁରି?
ମୋ ମା କଣ କହୁଛି? ମା କଣ, ମୁଁ କି ପିଠା ଖାଇବି?
ଇଟିଲି ପିଠା, ଇଟିଲି ପିଠା।
ଆଉ ମୁଁ ଖାଇବି ଏଣ୍ଡୁରି ପିଠା। ଯାଇଥିଲେ ମନ୍ଦିର। ସୁନୁ, ତୋର କଣ ନୂଆ ଡ୍ରେସ୍ ପିନ୍ଧିନୁ? ଯା, ନୂଆ ଡ୍ରେସ୍ ପିନ୍ଧିକି ଆସିବୁ। ଇଏ ସୁନୁ, ଇଏ ବି ପଢୁଆକୁ ନୂଆ ଡ୍ରେସ୍ ପିନ୍ଧିନୁ?
ପିନ୍ଧିବି ଆଉ।
ଆଉ ଇଏ ହେଉଛନ୍ତି ଆମର ମିସ୍ ଜ୍ୟୋତି, ଯାଇଥିଲେ ମନ୍ଦିର, ଭୋଗ ଦେବେ, ଭୋଗ ନ ଦେଇ ପଳେଇଲାଣି। ସୁନୁ, ନୂଆ ଡ୍ରେସ୍ ପିନ୍ଧିକି ଦେଖେଇବୁ ତ କି ଡ୍ରେସ୍ କରୁଛୁ। ରୁବି ଦେଇଙ୍କ ଘରକୁ ଭୋଗ ଦେବା ପାଇଁ ପାପାଲି ମନ୍ଦିର ଯାଇଥିଲା, ଆଣିଥିଲା। ଆଉ ଚାଲନ୍ତୁ ଯିବା। ମୋ ରୁବି ଦେଇ ଝିଅ ଆଜି ଫାଷ୍ଟ ପଢ଼ୁଆ ହେଇଛି ଆଉ ନୂଆ ଡ୍ରେସ୍ ବି ପିନ୍ଧିଛି, ପୂଜା ହେଇଛି ନା କ'ଣ? ଏଇଠି ଭୋଗ ଅଛି, ଖାଇବା। ଚୁଞ୍ଚୁକୁଲିର ହେଇଛି ଭୋଗ, ଦେଖିବା କ'ଣ। ରୁବି ଦେଇଙ୍କ ଘରକୁ ଆଉ ତା ଝିଅ ତାର ଶୋଇଛି। ପଢ଼ୁଆ ଯିଏ ହେଇଛି, ନୂଆ ଡ୍ରେସ୍ ପିନ୍ଧି ଗାଧେଇ ପାଧେଇ ସକାଳୁ ଉଠି ଶୋଇପଡ଼ିଛି। ଆଉ ରୁବି ଦେଇ କରିଛି ପିଠା, ତା ସହିତ ପଞ୍ଚାମୃତ ଭୋଗ। ଖାଇଦେବା ଟିକେ। ଆଉ ଆଜି ମୋତେ ପିଠା ଖାଇ ଖାଇ ଦିନଟା ପଳେଇବ, ବୁଝିଲୁ, ପେଟ ଭାସିଯିବ। ନୂଆ ଡ୍ରେସ୍ ପିନ୍ଧିଛି ଚୁଞ୍ଚୁକୁଲି? ପିନ୍ଧିଛି ବି ତାର ସବୁ ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଠାକୁର ବି ଆମର ପିନ୍ଧିଛନ୍ତି। ଆଉ ପୂଜା ହେବେ ନା କ'ଣ, ଫୁଲ ଦିଆହବ। ଆଉ ଶୋଇକି ଉଠି ସାରିଲାଣି। ଚୁଇଁର ନୂଆ ଡ୍ରେସ୍, ଚୁଇଁକି ନୂଆ ଡ୍ରେସ୍ ଦେଖନ୍ତୁ। ଫାଷ୍ଟ ପଢୁଆ ହେଇଛି, ଫାଷ୍ଟ ପଢୁଆ ଚୁଇଁ। ଚୁଇଁର ହେଇଛି ନୂଆ ଡ୍ରେସ୍, ଚୁଇଁର ନୂଆ ଡ୍ରେସ୍ ହେଇଛି, କିନ୍ତୁ ଆମର ହେଇନି। ଚୁଇଁ, ହେଇ ହାଇ କରିଦେଲୁ। ହାଇ। ଚୁଇଁର ହେଇଛି, ଆଉ ଗୋଟେ ହେଇଛି ନା? ଚୁଇଁ, ଆଉ ଗୋଟେ ଡ୍ରେସ୍ ପିନ୍ଧନ୍ତୁ ଚୁଇଁ, ଆଉ ଗୋଟେ ଡ୍ରେସ୍, ଆଉ ଗୋଟେ ଡ୍ରେସ୍ ଚୁଇଁ ପିନ୍ଧିଦେ। ଚୁଇଁ, ହାଇ କରିଦେ, ହାଇ କରିଦେ, ହେଇ କରିଦେ, ହାଇ। ମୋର ନୂଆ ଡ୍ରେସ୍ ହେଇଛି, ମୁଁ ପ୍ରଥମ ପଢ଼ୁଆ ହେଇଛି ଏଥର। କହିଦେନି କହ, ମୁଁ ଏଥର ଫାଷ୍ଟ ପଢ଼ୁଆ ହେଇଛି, ମୋର ଏଥର ନୂଆ ଡ୍ରେସ୍ ଦେଖନ୍ତୁ। ଚାଲନ୍ତୁ ଯିବା ଆମ ମାନେ ଗାଁ ଦାଣ୍ଡି ସାରା ବୁଲି ଆସିବା, କାହାର କ'ଣ ପିଠାପଣା କରିଛନ୍ତି। ଆମର ବସନ୍ତ ଦାଦା ହେଇଛନ୍ତି ପଢୁଆ।
ନେଇକି ଯିବି ମୁଁ ଆଉ।
ସୁକାନ୍ତ, କଣ କହୁଛ? କଣ କହୁଛ? ପଢୁଆ ହେଇନ ତମେ?
ନା ପରା।
ଆଉ ତମ ଭଗିଆ ହେଇ?
ଭଗିଆ ହେଇ ସିଆଡ଼େ ହେଇଥିବ ନା ଆଉ ଇଆଡ଼େ?
ସିଆଡ଼େ। କିଛି କୁହନ୍ତୁ ଅଷ୍ଟମୀ ବିଷୟରେ, ଆଜି ଅଷ୍ଟମୀ କ'ଣ କେମିତି ହୁଏ? କିଛି ହେଇନି। ବସନ୍ତ ଦାଦା, ତମର କ'ଣ ନୂଆ ଡ୍ରେସ୍ ନାହିଁ? ବଡ଼ ପୁଅ ବା ନା ସାନ ପୁଅ?
ବଡ଼ ଯେ ହବ।
ବଡ଼ ଯିଏ ହବ, ଆଉ ମଝିଆ ସାନ ହବ ନା କି?
ଏ ବାବୁ କତିକି କାଲି ପଇସା ପଠାହେଲା।
ହଁ। ଆଉ ଖୁଡ଼ି, ଆମର ଖୁଡ଼ି ସକାଳୁ ଲିପା ପୁଛା ଗଲାଣି। ଖୁଡ଼ି ତୁ
କାଲି ଗୁରୁବାର ମାଣବସା।
ଆଉ ପିଠା ପିଠା କଲୁଣି? ଅନଉନୁ ଟିକେ।
ହଁ ବା।
ପିଠା ସେଟା କରିସାରିଲୁଣି?
ହଁ।
ଖୁଡ଼ି ତ ସକାଳୁ ସକାଳୁ ଉଠି ପୁରା ଘର ସାରା ଲିପି ପୁରା ସାଙ୍ଘାତିକ କଲାଣି।
ଚାଲ ଖାଇବି ଚାଲ।
କ'ଣ ପିଠା?
ହଁ।
କି ପିଠା, ଏଣ୍ଡୁରି ନା ଇଟିଲି? ଚାଲ ଦେଖିବା କ'ଣ କରୁଛୁ ଆ।
ଚାଲ।
ତାପରେ ରୁବି ଦେଇ ଘରକୁ ଆସିଥିଲି, ସିଏ ଗୋଟେ ପିଠା ଦେଲା। ଆଜି ପିଠା ଖାଇ ଖାଇ ମତେ ଦ୍ୱିପହରେ ଭାତ ଖାଇବି ନା। ସଂକ୍ରାନ୍ତି ପୁଣି ଆଜି ନା। ଖୁଡ଼ି ତାର ସକାଳୁ ସକାଳୁ ଲିପା ପୋଛା କଲାଣି। ଆଉ ବୁବୁ ଭାଇ ଗୁଡୁଲି ନାହାନ୍ତି, ସେ ଯାଇଛନ୍ତି ମାନେ ବାହାରେ ରହୁଛନ୍ତି, ସେଥିପାଇଁ।
କହୁଛି ମୁଁ ତତେ ସବୁଦିନ ଦେଖୁଛି।
ଖୁଡ଼ିକି ସବୁଦିନ ଦେଖୁଛନ୍ତି ସମସ୍ତେ କହୁଛନ୍ତି ନା କ'ଣ? ଯାହା ହଉ, ମୁଁ ଆଣି ତତେ ଦେଖେଇବି ସବୁବେଳେ ହେଲା। ବୁବୁ ଭାଇ ଗୁଡୁଲି ବାହାରେ ରହୁଛନ୍ତି, ସେ ସବୁବେଳେ ତାକୁ ଦେଖୁଛନ୍ତି କହୁଛନ୍ତି ନା କ'ଣ? ଅଥର ପିଠା ଗଲାଣି, ଅଥର ନା କି ପିଠା? ଅଥର ପିଠା।
ହଁ, ମୁଁ ନାତୁଣୀ ଟିକେ ଖାଇଦେବ।
ନାତୁଣୀ ଟିକେ ଖାଇଦେବ।
ମୁଁ ଗେଲି ନାତୁଣୀ, ମୁଁ ଗେଲି ନାତୁଣୀ ଟିକେ ପିଠା ଖାଇଦେ। ଆର ବର୍ଷ ଥବୁ।
ନା ତ ମୁଁ ଏତେ ଶୀଘ୍ର ଯାଉନି ହେଲା, ତୁ ଖାଇଦେ। ଯାହା ସକାଳୁ ସକାଳୁ ପିଠା ଖାଇବାକୁ ମିଳୁଛି। ଆଉ କ'ଣ, ମୋର ଖୁଡ଼ି ଡ୍ରେସ୍ ହେଇନି ବୁଝିଲୁ, ମନ ଦୁଃଖ ହଉଥିଲା।
ପଢୁଆ?
ମୁଁ ପଢୁଆ ନୁହଁ, କିନ୍ତୁ ମନ ଦୁଃଖ ହଉଥିଲା। ସକାଳୁ ଯୋଉ ବୁଲିଲେଣି, ପିଠା ଯୋଉ ଖାଇଲେଣି, ମୋ ମନ ପୁରା ଖୁସି ହେଇଗଲା। ଆଉ ଡ୍ରେସ୍ ନହେଲେ ବି ଚଳିବ।
ନେ ଗେଲି ନେ, ନେଉନୁ।
ଯାହା ହଉ, ଖୁଡ଼ି ତାର ସକାଳୁ ସକାଳୁ ପିଠା ପିଠା କରି ରେଡି କରିଦେଇଛୁ। ଖୁଡ଼ି ଯାଉଛି ହେଲା।
ବୁବାଇ ଟିକେ ଇଏ କରିଦେବେ।
ବୁଭାଇ କି? ହଁ, ଆଜି ହଉଛି ବୁଭାଇର ଜନ୍ମଦିନ। ବୁଭାଇ ଯଦି ଦେଖୁଥିବ, ହାପି ବାର୍ଥଡେ। ମୁଁ ୱିଶ କରିଦେଇଛି, ରଖ ମୋବାଇଲ ବା। କହିଦେ, ହାପି ବାର୍ଥଡେ କହିଦେ।
Happy birthday.
ଆଉ ଖୁଡ଼ି ବହୁତ ମିସ୍ କରୁଛି ତମକୁ ସବୁ। ମୀନା ଦେଙ୍କ ଘରକୁ ଯିବା ଆଉ ତାଙ୍କ ଘରେ ଦେଖିବା କେମିତି କ'ଣ ଅଷ୍ଟମୀରେ ପିଠାପଣା ହେଉଛି ନା କ'ଣ। ଏପଟରେ ଆମର ଅନ୍ତା ଜେଜ ବସିଛନ୍ତି ଆଉ ସେ ବି ବଡ଼ ପଢ଼ୁଆ, କିନ୍ତୁ ତାଙ୍କ ମନ ଦୁଃଖ, ତାଙ୍କ ଦେହ ଟିକେ ଖରାପ ଅଛି। ତାଙ୍କଠାରୁ କିଛି ବୁଝିବା। ଆଉ ଜେଜେଙ୍କ ମନ ଦୁଃଖ, ଜେଜେଙ୍କ ଦେହ ଭଲ ନାହିଁ।
ପ୍ରେସର ବାହାରିଛି।
ପ୍ରେସର ବାହାରିଛି। ଆଜି ଅଷ୍ଟମୀରେ ନୂଆ ଡ୍ରେସ୍ ହେଇଥାନ୍ତା ନା, ବଡ଼ ଯେହେତୁ।
ଆମର ପ୍ରେସର ବାହାରିଛି ଆଉ ଏଥିରେ ହଉନି କିଛି, କ'ଣ କରିବି?
ଆମର ଖୁଡ଼ି ସକାଳୁ ଉଠିକି ଏଣ୍ଡୁରି ପିଠା ସାରିକି ବର୍ତ୍ତମାନ ଭଜା କରୁଛି ନା କ'ଣ? ଖୁଡ଼ି ଟିକେ କହିଦେ।
ହଁ ବା, ଏଣ୍ଡୁରି ପିଠା କରିକି ଭଜା ଅଛି, ପିଲା ଖାଇବେ। ଆଉ ପିଲାଙ୍କ ପିଲା ତ ନାହାନ୍ତି। ଆଉ କ'ଣ କରିବି? ଆଉ ମନ ଦୁଃଖ କରିକି ରହିବା କଥା।
ଖୁଡ଼ି ତାର ହେଇ ଏଣ୍ଡୁରି ପିଠା ତାର କରିଛି। ଆଉ ମାନେ କ'ଣ ଏଟା କହନ୍ତି କି?
ଏଣ୍ଡୁରି।
ଏଣ୍ଡୁରି ପିଠା ନା କି କ'ଣ ଡିଚିରେ ବସାନ୍ତି, ଗହି କ'ଣ ଦେଇକି ଗୋଟେ ବାଉଁଶ ପତ୍ର।
ବାଉଁଶ ପତ୍ର, କୁଟା, ପିମ୍ପେଇ କାଠି କି ପିଠା ତା ଉପରେ ଥୁଅନ୍ତି।
ଓହୋ, ହେଇ ଖୁଡ଼ି ଆମର କରିଛି।
ଆଉ ତାପରେ ନ ଥୋଇନେ ସେ ପାଣି ଦେନେ ସେ ବୁଇଯିବ। ହଁ, ପାଣି ଦେନେ ବୁଇଯିବ।
ସେଥିପାଇଁ ଥୋଇକି କରନ୍ତି।
ସେ ନେଇ ଥୋଇ ଦେଇକି ତାପରେ ପିଠା ବାମ୍ଫ ରହିବ। ଆପଣ ଆସୁନାହାନ୍ତି ଖାଇବେ?
ଖୁଡ଼ି ଡାକିଲାଣି ଏଣ୍ଡୁରି ପିଠା କରି।
ଖାଇବେ, ଆସୁନାହାନ୍ତି।
ହଁ, ସମସ୍ତେ ଆସିବେ ଖାଇବା ପାଇଁ।
ନଥିବ।
ନା, ସମସ୍ତେ ଅଛି, ଆସିବେ କିନା ଖାଇବାକୁ ହେଲା।
ହଁ, ଆସୁନାହାନ୍ତି, ଖାଇକି ଯିବେ।
ହଁ, ଏଣ୍ଡୁରି ପିଠା ଦେଖନ୍ତୁ, ଆସନ୍ତୁ, ଖୁଡ଼ି ନିମନ୍ତ୍ରଣ କରିଛି, ଆସନ୍ତୁ ଖାଇବେ।
ଆସୁନାହାନ୍ତି। ଆଡ଼େ କରନ୍ତି ନା?
କରନ୍ତି ନା ଯେ ଡାଙ୍ଗମାଳାରେ ଦେଇଦେବୁ ଯା ନେଇକି।
ଆମ ଗାଁ ଆଡ଼େ ନାହିଁ।
ନାଇଁ।
ମୋ ବାପ ଗାଁ ଆଡ଼େ କ'ଣ ଅଛି?
ନାଇଁ ନା, ଅଧା ଖାଇବି ନା କଣ ଖାଇକି ଆଣି ବସନ୍ତ ତାଙ୍କ ଘରକୁ ଗୋଟେ ରୁବି ଦେଇକି ଗୋଟେ ଦେଲା।
ଗୋଟେ ଚା କି ବଡୁଟା ନଉନୁ।
ନା, ମୁଁ ବଡ଼ଟା ନେବି ନା, ମୋ ଛୁଟିଆଟି ଗୋଟେ ଦେଖିକି ଦିଏ। ସବା ଛୁଟିଆଟି ଏଇଟା, ଛୁଟିଆଟି ଦେଇକି ଏଇଟା।
ତା ପୁର ନାହିଁ, ନେ ଏଇଟା।
ଏଇଟା ବାହାର କରିଦେନି।
ସେ ଗୋଟେ।
ହଁ।
ତାକୁ ପିଠା ହାଣ୍ଡି କୁଆଡ଼େ ଯାଆନ୍ତାନି।
ହଁ ବା।
ବଡ ଟୁକା ତ ଗାଡ଼ି ନେଇକି ଖାଆନ୍ତା।
ବାବୁ ଭାଇ ଥିଲେ କେତେ ମଜା ହେଇଥାନ୍ତା ନା? ହୁଁ, ଖୁସି ଲାଗିଥାନ୍ତା ଗୋଟେ। ଆଉ
କେତେ ଆନନ୍ଦରେ କହୁଛି
ଭଲ ଲାଗୁଛି ପିଠା ବା, ଯୋଉ ଇଏ ଚିନି କୁର ଦେଇଛ ନା? ହୁଁ।
ହଁ, ଚିନି ପୁର ଦେଇଛି।
ନା, ମୁଁ ଭଜା ଖାଇବି ନା।
ଆଉ
ଖୁଡ଼ିର ଯାଉ ରୋଷେଇ ସବୁ ଭଲ ନା କ'ଣ ଖୁଡ଼ି? ଖୁଡ଼ି ରୋଷେଇ।
ତୋ ମନକୁ ଯାଏ।
ମୋ ମନକୁ ଯାଏ।
ତୋ ମନକୁ।
କରିବ ଖୁଡ଼ିର ବିରି ଡାଲି ଆଉ ଅନ୍ତା ଥରେ ଚିକେନ ରୋଷେଇ କରିଥିଲା ଆମ ଫିଷ୍ଟରେ, ଏତେ ସୁନ୍ଦର ଲାଗିଥିଲା। ମୁଁ ସବୁଦିନ ଖାଲି କହିବି ମୋ ମମି କି, ଖୁଡ଼ି ବୁଝିଲୁ, ମୁଁ କହିବି ମମି ସେଇଗୁଡ଼ା ଟିକେ ଚିକେନ ତରକାରୀ କରିବୁ। ଯାହାର ପିଠାପଣା ହବ ମାନେ ମୋତେ ଡାକିବେ, ମିତା ନେ ଖାଇବୁ ନା କ'ଣ ଖୁଡ଼ି? ମାନେ ପିଠାପଣା ଡାଲି ହେଲେ ମାନେ ସବୁବେଳେ ମୁଁ ଥିବି ହାଜର।
ଯାଉନି ତାଙ୍କ ଏଠି ତ ମୁଁ ଆଉ ଅଧେ କରେ ଯାଉନି।
ଆମର ହେଇଛନ୍ତି ପଢୁଆ, ହେଇ ପଢୁଆ ଆମର। ଆ ଗୁଲି, ପଢୁଆ ହେଇଛୁ? ପିଠା କାଇଁ ପିଠା? ହୁଁ, ଭଲ ଅଛି। ଆଉ ମିକିକି ଦେଖନ୍ତୁ, ମିକି ବି ଆମର ପଢୁଆ ହେଇଛନ୍ତି। ସବୁ ଅଷ୍ଟମୀରେ ପିଠା ନ ନେଇ ଖୁଡ଼ି ପିଠା ନ ନେଇ ଖାଲି ପଳେଇ ଆଇଛନ୍ତି।
ମାମା
ପିଠା ନ ନେଇକି ଖାଲି ପଳେଇ ଆଇଛନ୍ତି। ଅଷ୍ଟମୀରେ ପଢୁଆ ହେଇଛନ୍ତି, ପିଠା ନାହିଁ। ହାଇ କହିଦେଲୁ ଟିକେ ମିକି। ଯା, ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ନିଜେ ନିଜେ।
ନିଜେ ନିଜେ ଭଲ ଦେଖାଯାଉଛି ବେ। ବହୁତ ପିଠାପଣା ଖାଇବା ହେଇଗଲା, ପେଟ ପୁରା ମୋର ଫୁଲ୍। ଆଉ ବୋଧେ ଦ୍ୱିପହରେ ଖାଇବି ନା। ଯିବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଆଜି ତ ସଂକ୍ରାନ୍ତି, ଘରେ ଅରୁଆ ଭାତ ଡାଲମା ହେରିକା ହେବ, ଆଉ ତ କିଛି ହେବନି ସେମିତି କିଛି, କାହିଁକିନା ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣରେ ରୋଷେଇ ହେବ। ଆଉ ଚାଲନ୍ତୁ ଦେଖେଇବି ମୋ ଭଉଣୀ ନୂଆ ଡ୍ରେସ୍ କରିଛି, ଆଉ କେଉଁ ଡ୍ରେସ୍ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମିସ୍ ଜ୍ୟୋତି। ଆଉ ଅଷ୍ଟମୀ ତୁ ତ ପଢ଼ୁଆ ନୁହଁ, ଭଦ୍ରଲୋକ ଦେଖିକି ନୂଆ ଡ୍ରେସ୍। ଦେଖନ୍ତୁ ମିସ୍ ଜ୍ୟୋତିଙ୍କର ନ୍ୟୁ ଡ୍ରେସ୍, ନ୍ୟୁ ଲୁକିଂ। ଇଏ ବି ତାଙ୍କର ଗୋଟେ ଅଷ୍ଟମୀ ପାଇଁ। ଦେଖିଦିଅନ୍ତୁ ଟିକେ ଭଲ ଭାବରେ। ରେ ବାବା, ସଜପଟା ହେ। ଦେଖନ୍ତୁ, ଚାଲିରେ ତୁମ ପଦ୍ମ ଫୁଟେ, ହସରେ ଝରେ ମହୁ, ଥରେ କହି ଦ ମତେ। ତାପରେ କ'ଣ? ମୋ ମା ତାର ବସିକି ଖାଇଲାଣି। କ'ଣ ଭଲ ଲାଗୁଛି ପିଠା?
ହଁ।
ମୁଁ ବୁଲି ବୁଲି ଚାରିଆଡ଼େ ଖାଇକି ଆଇଲିଣି।
ମୁଁ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏପଟରେ ବାପା। ବାପା, ପିଠା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆମ ଘରେ ସବୁ ପିଠା ବସି ତାଙ୍କର ଖାଇଲେଣି। ଆଉ ଏମିତି ଭାବରେ ଆମ ଗାଁରେ, ମାନେ ଆମ ଘରେ ଅଷ୍ଟମୀ ହୁଏ, ପିଠାପଣା ଏମିତି ହୁଏ, ପୂଜା ପାଠ ହୁଏ, ମନ୍ଦିର ଯାଆନ୍ତି ସମସ୍ତେ। ଆମ ଭାଇର ବି ନ୍ୟୁ ଡ୍ରେସ୍ ହେଇଛି, କିନ୍ତୁ ସିଏ ଏବେ ପିନ୍ଧିବନି, ତାର ରଙ୍ଗୀନ ହେଇକି ପିନ୍ଧିବ 4ଟା ବେଳେ, ଆଉ ସେ ଏବେ ପିନ୍ଧିବନି। ଆଉ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ପୁଣି ଏଡ଼ିଟିଂ କଲି ପୋଷ୍ଟ କଲେ ଆପଣମାନେ ବି ଦେଖିପାରିବେ। ଆଉ ମୁଁ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।